ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନିର୍ବାଚନରେ ପ୍ରତ୍ୟେକ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଶାଗୁଆ ରଙ୍ଗରେ ଏବଂ ନବୀନଙ୍କ ରଙ୍ଗରେ ରଙ୍ଗେଇ ହେବେ, ଏତିକି ସମସ୍ତଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। ତା ସହିତ ଯେଉଁଭଳି ଭାବେ ବିକାଶ ଏବଂ ପ୍ରଗତିର ରଙ୍ଗରେ ସମଗ୍ର ଓଡ଼ିଶା ରଙ୍ଗୀନ ହେଇଛି, ସେଇ ରଙ୍ଗରେ ସମଗ୍ର ଓଡ଼ିଶାବାସୀ ନିଶ୍ଚିନ୍ତ ଭାବେ ରଙ୍ଗୀନ।
ନିର୍ବାଚନୀ ମାହୋଲ ଅଛି, କେତେ ସିଟ୍ରେ ବିଜୟ ଲାଭ କରିବେ, ଯେହେତୁ ଆପଣ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି?
ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କାୟମ କରିବାକୁ ଯାଉଛନ୍ତି।
ବିଜେପି କହୁଛି ଡବଲ ଇଞ୍ଜିନର ସରକାର ରହୁଛି, ଆପଣ କ'ଣ କହିବେ ନବୀନ ବାବୁଙ୍କର?
ଓଡ଼ିଶାରେ ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ତାଙ୍କୁ ତାଙ୍କର ସେବା କରିବା ପାଇଁ ପୁଣି ଥରେ ସୁଯୋଗ ଦେବେ। ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ନିର୍ବାଚନରେ ପ୍ରତ୍ୟେକ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଶାଗୁଆ ରଙ୍ଗରେ ଏବଂ ନବୀନଙ୍କ ରଙ୍ଗରେ ରଙ୍ଗେଇ ହେବେ, ଏତିକି ସମସ୍ତଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। ତା ସହିତ ଯେଉଁଭଳି ଭାବେ ବିକାଶ ଏବଂ ପ୍ରଗତିର ରଙ୍ଗରେ ସମଗ୍ର ଓଡ଼ିଶା ରଙ୍ଗୀନ ହେଇଛି, ସେଇ ରଙ୍ଗରେ ସମଗ୍ର ଓଡ଼ିଶାବାସୀ ନିଶ୍ଚିନ୍ତ ଭାବେ ରଙ୍ଗୀନ।
ନିର୍ବାଚନୀ ମାହୋଲ ଅଛି, କେତେ ସିଟ୍ରେ ବିଜୟ ଲାଭ କରିବେ, ଯେହେତୁ ଆପଣ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି?
ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କାୟମ କରିବାକୁ ଯାଉଛନ୍ତି।
ବିଜେପି କହୁଛି ଡବଲ ଇଞ୍ଜିନର ସରକାର ରହୁଛି, ଆପଣ କ'ଣ କହିବେ ନବୀନ ବାବୁଙ୍କର?
ଓଡ଼ିଶାରେ ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ତାଙ୍କୁ ତାଙ୍କର ସେବା କରିବା ପାଇଁ ପୁଣି ଥରେ ସୁଯୋଗ ଦେବେ।